ଏକଥା କହିଲେ ଭୁଲ ହେବନି ବୋଧେ, ମୃତ୍ୟୁ ମୁହଁରୁ ଫେରିଛି ଝିଅ। ଛାତିରେ ଝିଅକୁ ଜାବୁଡ଼ି ଧରି ପଣତ କାନିରେ ଆଉଁସି ଦେଉଛି ମା। ମାଆର ବ୍ୟାକୁଳତା ଦେଖିଲେ ଯେମିତି ମନେ ହେଉଛି ଝିଅର ଫେରିବା ବାଟକୁ ଦୀର୍ଘଦିନ ହେଲା ଚାତକ ଭଳି ଚାହିଁ ବସିଥିଲା ମା। ଘର ଦୁଆରେ ଝିଅ ପାଦ ଦେବା ମାତ୍ରେ କିଏ ଫୁଲମାଳ ପିନ୍ଧାଇ ସ୍ୱାଗତ ଜଣାଉଛନ୍ତି ତ ଆଉ କିଏ ମା ଲୋକ ହେଇ ଛାତିରେ ଜାବୁଡ଼ି ଧରୁଛନ୍ତି। କିନ୍ତୁ ମାଠୁ ପିଲାମାନେ ଦୂରେଇ ଗଲେ କେତେ ଯେ ଯନ୍ତ୍ରଣା, ଅନ୍ତଫାଡ଼ି ଜନ୍ମ ଦେଇଥିବା ମା ହିଁ ଜାଣିଥିବ। ତାହା ଅନ୍ତଫାଡ଼ି ଜନ୍ମ ଦେଇଥିବା ମା ହିଁ କହିପାରିବ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଗାଁର ଶୁଭଶ୍ରୀ ଶୁଭଦର୍ଶିନୀ ସାହୁ ୟୁକ୍ରେନ୍ରେ ରହି ପାଠ ପଢ଼ୁଥିଲେ। ରୁଷ ଏବଂ ୟୁକ୍ରେନ୍ ଯୁଦ୍ଧ ଭିତରେ ହଜାର ହଜାର ଭାରତୀୟ ଛାତ୍ରଛାତ୍ରୀ ଫସି ରହିଛନ୍ତି। ସେମାନଙ୍କ ମଧ୍ୟରେ ଥିଲେ ଶୁଭଶ୍ରୀ। ପ୍ରତିଦିନ ଦୀପ ଧୂପ ଦେଇ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ ମା। ଝିଅ ତାଙ୍କର କେମିତି ସୁରକ୍ଷିତ ଭାବେ ତା କୋଳକୁ ଫେରିଆସିବ, ଭଗବାନ ବୋଧେ ଜଣେ ମାଆର ଡାକ ଶୁଣିଲେ। ଝିଅ ତାଙ୍କର ଫେରିଆସିଛି। ଝିଅକୁ ପାଖରେ ପାଇ ମା ଶୁଭଶ୍ରୀ ତାଙ୍କୁ ଜାବୁଡ଼ି ଧରିଛନ୍ତି। ଜଣେ ମା ହିଁ ବୁଝିପାରେ ପିଲାର ଯନ୍ତ୍ରଣା। ୟୁକ୍ରେନ୍ରେ ପ୍ରତିଦିନ ଭୟ ଭିତରେ ଜୀବନ କାଟୁଥିଲେ ଝିଅ। ୟୁକ୍ରେନ୍ରୁ ଫେରିବା ପରେ ସେଠାକାର ଛାତି ଥରା କାହାଣୀ ଗୋଟି ଗୋଟି କରି କହିଥିଲେ ଶୁଭଶ୍ରୀ।
ବାସ୍, କିନ୍ତୁ ଯେତେବେଳେ ଥାର୍ଡ଼ ବର୍ଡ଼ରରେ ଆମେ 3 ଦିନ ଠିଆ ହେଇଗଲୁ, ତ ସେଦିନ ସମସ୍ତଙ୍କର ଦେହ ଖରାପ ହେଇଗଲା। ନାଇଁ କି ମୁଁ କି ଅନ୍ୟ କେହି, ପୁରା ହୋଲ୍ ସବୁ ଷ୍ଟୁଡେଣ୍ଟସ୍ ମାନଙ୍କର ଦେହ ଖରାପ ହେଇଗଲା, because of -4, -6 degree ସେଲସିୟସରେ 3 ଦିନ କନଷ୍ଟାଣ୍ଟ ଠିଆ ହେବାଟା ପସିବୁଲ୍ ନୁହେଁ। ଆପଣ ବି ଇମାଜିନ୍ କରିକି ଦେଖନ୍ତୁ, ନର୍ମାଲି ଆମେ ଏଇ ବି ଜାଗାରେ ଆମେ 3 ଦିନ ଠିଆ ହେଇପାରିବାନି। ତ ଆମେ 3 ଦିନ ସ୍ନୋରେ ଯେତେବେଳେ ଠିଆ ହେଲୁ, ସମସ୍ତଙ୍କ ଦେହ ଖରାପ ହେଇଗଲା, ସମସ୍ତଙ୍କର ହାଇପୋଥର୍ମିଆ ହେବାକୁ ଲାଗିଲା, ସମସ୍ତେ ସେନ୍ସଲେସ୍ ହେବାକୁ ଲାଗିଲେ, ହାତ ଗୋଡ଼ ଫୁଲିଗଲା, ଫାଟିକି ବ୍ଲଡ଼ ବାହାରିଲା। ଇଭେନ୍ ମୋ ନିଜର ମାନେ ଦେହ ଫାଟିକି ବ୍ଲଡ଼ ବାହାରିବାକୁ ଲାଗିଲା।
ଶୁଭଶ୍ରୀଙ୍କ କଥା ତ ଶୁଣିଲେ, ଏବେ ଭାବନ୍ତୁ ସେଠାରେ ଫସି ରହିଥିବା ବାକି ଭାରତୀୟ ଛାତ୍ରଛାତ୍ରୀଙ୍କ ଅବସ୍ଥା କ'ଣ ହେଉଥିବ। ଏମିତିକି ରୁଷ ଆକ୍ରମଣରେ ଆମର ଜଣେ ଭାରତୀୟ ଛାତ୍ରଙ୍କ ମୃତ୍ୟୁ ଘଟିଲା, ଯାହାକୁ ନେଇ ପରିବାର ଲୋକେ ଅଧିକ ଭୟଭୀତ ହୋଇପଡ଼ିଛନ୍ତି। ବାଲୁଗାଁରୁ ଶକ୍ତିପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।